ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ପ୍ରତିଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ମାର୍ଚ୍ଚ ମାସ 2022 ମସିହା, ସୋମବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଏକାଦଶୀ, ଇଏ ହେଉଛି ଶମ୍ଭୁ ଏକାଦଶୀ ଏବଂ ଶରଣ ମଧ୍ୟ ରହିଛି। ଚନ୍ଦ୍ରମା ଅଛନ୍ତି ଶ୍ରବଣ ନକ୍ଷତ୍ରରେ, 12ଟା 24 ପରେ ଆସିବେ ଧନିଷ୍ଠା ମକରକୁ। ଆଜିର ରାହୁକାଳର ସମୟ ହେଉଛି ସକାଳ 7ଟା 24ରୁ 10ଟା 52 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 11ଟା 54ରୁ 1:17 ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜିର ଦିନରେ ଆପଣ ଆମିଷ ଏବଂ ଶିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ହେଉଛି ମିଥୁନ ରାଶିର ଘାତ ବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ଚନ୍ଦ୍ର ଶୁଦ୍ଧି ଅଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମୀନ ରାଶି, ଏଇ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ? ମେଷ ରାଶି, ଆଜି ଆପଣ କର୍ମ ଭିତରେ ବହୁତ ବୁଡ଼ି ରହିବେ। ଯେଉଁ କାର୍ଯ୍ୟ ଆଜି ଆପଣ ବଞ୍ଚିଛନ୍ତି ବା ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଦିନ କଟିଯିବ। କିଛି କିଛି ସମ୍ପର୍କ ମଧ୍ୟ ଗଡ଼ବଡ଼ ହେଇଯିବ ଯଦି ଆପଣ କାର୍ଯ୍ୟକୁ ଆଜି ବହୁତ ଗୁରୁତ୍ୱ ଦେଉଛନ୍ତି। ଆଜି କୌଣସି ବ୍ୟକ୍ତିଗତ ଜିନିଷ ଯାହା ରହିଛି ତାକୁ ଦେଖିପାରୁନାହାନ୍ତି। କିଛି ସମସ୍ୟାକୁ ନେଇ କିଛି ପଜିଟିଭ ରହିଛି, କିଛି ନେଗେଟିଭ ରହିଛି। କର୍ମକୁ ନେଇ ବହୁତ ପଜିଟିଭ ଅଛି, ବ୍ୟକ୍ତିଗତ ମାମଲାରେ କିଛି ସମସ୍ୟା ଆପଣଙ୍କର ଆସିଯିବ। ଆଜି ଭୂମି, ଘର ଏମିତି ସବୁ କିଛି କାର୍ଯ୍ୟକୁ ନେଇ ଆଜି ଆପଣ ଚାହିଁଲେ ବି ବ୍ୟସ୍ତତା ଭିତରେ ସେଇଆକୁ ସମୟ ନ ଦେଇପାରନ୍ତି ବା କିଛି ଜିନିଷ ଆପଣଙ୍କର ବାଧା ସୃଷ୍ଟି ହେବ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି। ଚାହୁଁ ନଥିବା ଜାଗାକୁ ଆଜି ଯିବେ, କିନ୍ତୁ ଯେଉଁ ଜାଗାକୁ ଚାହୁଁଥିବେ ସେଠିକି ଯାଇପାରିବେନି। ଆପଣଙ୍କର ଇଚ୍ଛା ଥିବ ଗୋଟେ ଜାଗାକୁ ଯିବା ପାଇଁ, କିନ୍ତୁ ଆପଣ ସେଠିକି ଯିବେନି। କିନ୍ତୁ ଯେଉଁ ଜାଗାରେ ଇଚ୍ଛା ନଥିବ ଆପଣଙ୍କୁ ସେଇ ଜାଗାକୁ ଯିବାକୁ ପଡ଼ିବ। ଆଜି ଏଇଭଳି କିଛି ଘଟଣା ଆପଣଙ୍କର ଜୀବନରେ ଘଟିପାରେ, ଏଇ ସମସ୍ୟା କିଛି ଦେଖାଦେଇପାରେ। କାର୍ଯ୍ୟରେ ବ୍ୟସ୍ତ ତ ବହୁତ ରହିବେ, କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ପେନସନ୍ କାର୍ଯ୍ୟ ଅଟକିକି ଥିଲା, ଆପଣଙ୍କର କୌଣସି ଫାଇଲ୍ ଅଟକିକି ଥିଲା, ଆଗକୁ ତାହା ଯାଇପାରୁନଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ତ ପଜିଟିଭ ରେଜଲ୍ଟ ଆସିବ। କାଗଜପତ୍ର ଆଗକୁ ଯାଇପାରେ। ଆପଣଙ୍କର ପେନସନ୍ କାର୍ଯ୍ୟ ଅଟକିକି ଥିଲା, ସେଥିରେ ଆପଣଙ୍କର କିଛି ବାଧା ସୃଷ୍ଟି ହେଉଥିଲା, ସେଥିରୁ ଆପଣ ବାହାରି ଆସିପାରନ୍ତି। ଏଇଭଳି ଭାବରେ କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର ରଖିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଆପଣ ଭାବିବେ କି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁରୁଙ୍କର ଆଶୀର୍ବାଦ ସହିତ, ପରିବାରର ଆଶୀର୍ବାଦ ସହିତ, ପ୍ରକୃତିର ଆଶୀର୍ବାଦ ଆଜି ଆପଣଙ୍କ ସହିତ ଅଛି। କିଛି ବି ଜିନିଷରେ ଆଜି ହାର ମାନିବେ ନାହିଁ। ସବୁ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ପ୍ରଶଂସା ତ ନିହାତି ଭାବରେ ମିଳିବ। ଛୋଟ ପିଲାକୁ ବି ଆମେ ବେଳେବେଳେ ଗୁରୁ ମାନି ନେଇଥାନ୍ତି, ସମସ୍ତଙ୍କ ପାଖରୁ କିଛି ଶିକ୍ଷା ମିଳିଥାଏ। କିନ୍ତୁ ଆଜିର ଦିନ ଏମିତି ରହିଛି ଆପଣଙ୍କ ପାଇଁ କି ଯେଉଁଠିକି ଆପଣ ମଧ୍ୟ କାହାର ଗୁରୁ ହେଇଯିବେ। ଯଦି ଭାବୁଥିବେ କି ନାଇଁ ମୁଁ ସେଇ ଜାଗାକୁ ଯାଇନି, ତ ସେମିତି ନୁହେଁ, ତଥାପି ଆଜି ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ସଭା ସମିତିରେ ଆଜି ଆପଣ ସମ୍ମାନିତ ହେବେ। କାର୍ଯ୍ୟର ଶୈଳୀ ତ ବହୁତ ଭଲ ରହିବ। କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ କେହି ଦେଇପାରନ୍ତି। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ପ୍ରମୋସନ ନିଶ୍ଚୟ ଭାବରେ ରହିଛି। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ, ବିଦେଶ ଯିବାର ଯୋଗ ରହିବ। ଆପଣଙ୍କର ଭିସା, ପାସପୋର୍ଟ ସମ୍ବନ୍ଧୀୟ ଯଦି କିଛି କାର୍ଯ୍ୟ ଅଟକିକି ଥିଲା ବା ସେଇ କାର୍ଯ୍ୟ ଆପଣଙ୍କର ହେଇପାରୁନଥିଲା, ତାକୁ ନେଇ କିଛି ବାଧା ଥିଲା, ସେଥିରୁ ସେଇ ବାଧାରୁ ଆପଣ ବାହାରି ଆସିବେ। ସେଇ ବାଧା ହଟିଯିବ, ଆପଣଙ୍କୁ ଆପଣଙ୍କର ରେଜଲ୍ଟଟି ମିଳିଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅରୁଆ ଚାଉଳ ମୁଠାଏ ଶିବଲିଙ୍ଗରେ ଅର୍ପଣ କରନ୍ତୁ କଞ୍ଚା କ୍ଷୀର ସହିତ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଆପଣ କିଛି ଅସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ଆପଣଙ୍କର ହେଉ ବା ପରିବାର ଭିତରେ କାହାର ହେଉ। ପରିବାରର କୌଣସି କୁଟୁମ୍ବ ପରିବାରରେ ଯିଏ ଅଛନ୍ତି, କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥର ସମସ୍ୟା କିଛି ବିବ୍ରତ କରିଦେବ ଆପଣଙ୍କୁ। ତ ଆପଣଙ୍କର କିଛି କଷ୍ଟ ନ ଆସିପାରେ, ପରିବାରର କଷ୍ଟଟା ଆଜି ଆପଣଙ୍କୁ ବେଶୀ ଦେଖାଦେବ। କାହାକୁ କୌଣସି କାର୍ଯ୍ୟ ଥିବ, ଆପଣ ଛାଡ଼ିକି ଯାଇପାରୁନଥିବେ ବା ସେ ଜାଗାକୁ ଯିବାକୁ ଥିବ, କିନ୍ତୁ ସେଇ ବ୍ୟକ୍ତିକୁ ଆପଣ ଛାଡ଼ି ପାରୁନଥିବେ। ଏଇଭଳି ଭାବରେ କିଛି ରହିଛି। ମାଇଣ୍ଡ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ। ଯାହା ଉପରେ ଆପଣ ଧ୍ୟାନ ଦେବା କଥା, ଯେଉଁ କାର୍ଯ୍ୟକୁ କରିବା କଥା, ସେଥିରୁ ଆପଣ ଆଜି ବିଚ୍ୟୁତ ହେଇଯିବେ, ସାଇଡ୍ ହେଇଯିବେ। ଯଦି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ନିଜର କାର୍ଯ୍ୟ ଉପରେ ହିଁ ଆଜି ଧ୍ୟାନ ଦେଲେ ହିଁ ଠିକ୍ ରହିବ। କିନ୍ତୁ ଏମିତି କିଛି ସିଚୁଏସନ୍ ପରିବାର ଭିତରେ ଆସିବ ଯେଉଁଠି ଆପଣ ଟିକେ ଡିଷ୍ଟର୍ବ ରହିଯିବେ, ଏମିତି କିଛି ରହିଛି। ଯଦି ପରିବାରରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାକୁ ନେଇ ଆଜି ଆପଣ ବ୍ୟସ୍ତ ରହିଯିବେ, ଏପଟ ସେପଟ ହେବେ, ଧାଁ ଧୌଡ଼ ଅଛି। ଆଜି ଆଗକୁ ବଢ଼ିବାରେ, ପ୍ରସିଦ୍ଧି ମିଳିବାରେ, ଘଟଣା କେମିତି ଆଗକୁ ଘଟିବ, କୌଣସି କାର୍ଯ୍ୟ ଆପଣ କିଛି ଗୋଟେ କାର୍ଯ୍ୟ କରିଛନ୍ତି, ସେଟା କେମିତି ଆଗକୁ ଯିବ, ତାକୁ ନେଇ କିଛି ବାଧା ସୃଷ୍ଟି ହେଇଯାଇପାରେ। କାହା ସହିତ କିଛି ବଚସା ହେଇପାରେ, ଧ୍ୟାନ ରଖିବେ। ନୀରବ ରହିବାଟା ସବୁଠୁ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ଆଜି ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ହିଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆଜି ମନ ବହୁତ ରହିବ। ନୂଆ କିଛି କାର୍ଯ୍ୟ କରିବେ, ନୂଆ କାର୍ଯ୍ୟ ଆରମ୍ଭ, ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟରେ ଆପଣ ଚାହିଁବେ କି ନୂଆ କିଛି କରିବା ପାଇଁ, କିନ୍ତୁ ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କୁ ଆଜି ସେଥିରୁ ଧୋକା ମିଳିପାରେ। କେହି ଆଜି ଆପଣଙ୍କୁ କିଛି ମିଛ କହିପାରନ୍ତି। ଆପଣଙ୍କର ବିଜନେସକୁ ଡାଉନ୍ କରିବା ପାଇଁ ବା ସେଥିରେ ବାଧା ସୃଷ୍ଟି କରିବା ପାଇଁ ଆପଣଙ୍କୁ କିଏ ଷଡ଼ଯନ୍ତ୍ର ରଚନା କରିପାରିଥାନ୍ତି। ଆପଣଙ୍କର ମୁହଁରେ ହସ କହି ପଛରୁ କେହି ଆପଣଙ୍କୁ ଧୋକା ଦେଇପାରନ୍ତି। କିନ୍ତୁ ଆଜି କିଛି ଘଟଣା ଆପଣଙ୍କର ସାମ୍ନାକୁ ଆସିବ, ଯେଉଁଦ୍ୱାରା କି ଆପଣ କିଛି ବ୍ୟସ୍ତ ବା ବିବ୍ରତ ହେଇପଡ଼ିବେ। କିନ୍ତୁ ନୂଆ ଯଦି ନିଜେ କିଛି କରିବାକୁ ଯେଉଁମାନେ ଚାହୁଁଛନ୍ତି କି ଯେଉଁମାନେ ପାର୍ଟନର ବିଜନେସ୍ରେ ଅଛନ୍ତି, ସେମାନଙ୍କ ପାଇଁ କିଛି କଷ୍ଟ ରହିଛି ଆଜିର ଦିନରେ। କିନ୍ତୁ ଯେଉଁମାନେ କିଛି ନୂଆ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ କିଛି ନୂଆ କାର୍ଯ୍ୟ ଆଜି କରିପାରିବେ। ଯେଉଁମାନଙ୍କର ବିବାହ ହୋଇନି, କିଛି ବିବାହଘର ପ୍ରସ୍ତାବ ପସନ୍ଦର ଆସିପାରେ ବା ବିବାହଘର ଫାଇନାଲ ହେଇଯାଇପାରେ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ମାନସିକ କଷ୍ଟ ଆପଣଙ୍କୁ ଆଜି ବ୍ୟତିବ୍ୟସ୍ତ କରିଦେବ। ଆଜି ଚାହିଁବେ ବହୁତ କିଛି କରିବା ପାଇଁ, ଅନେକ ଅପରଚ୍ୟୁନିଟି ଥିବ, କିନ୍ତୁ ସମୟ ପରିବେଶ ଆପଣଙ୍କୁ କିଛି ଇସାରା ଦେବାରେ ବନ୍ଦ କରିନେବ, ଯେଉଁଥିପାଇଁ କି ଆପଣ ଆଗକୁ ନ ଯାଇପାରିବାର ଯେଉଁ କଷ୍ଟଟା ଆପଣଙ୍କ ଭିତରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 38% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଓଁ ନମ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର କିଛି ଗୋଟେ ସ୍ୱାସ୍ଥ୍ୟର ସମସ୍ୟା ବା ଆପଣଙ୍କର କିଛି ଗୋଟେ ଲିଗାଲ ସମସ୍ୟା ଏମିତି କିଛି ଦେଖାଦେଇପାରେ। କୌଣସି ଭାବିଥିବେ କି ଏଇ ଡେଟ୍ରେ ମୋର ଏଇ କେସ୍ ଫାଇନାଲ୍ ହେଇଯିବ ବା ଏଇ ଡେଟ୍ରେ କିଛି ଗୋଟେ ଠିକ୍ ହେଇଯିବ, କିନ୍ତୁ ସେଇ ଡେଟ୍ରୁ ଆଉ କିଛି ଡେଟ୍ ଘୁଞ୍ଚି ଘୁଞ୍ଚିକି ଯିବ। ଏଭଳି ଭାବରେ କିଛି ଦିନ ରହିଛି। ଯେଉଁମାନେ ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରୁଛନ୍ତି, କୌଣସି ଭାବରେ କାହାକୁ ଇଙ୍ଗିତ କରି ଆଜି କାହାକୁ କିଛି କଥା କୁହନ୍ତୁ ନାହିଁ, କାହା ଉପରେ କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ, ତାକୁ ନେଇ ବିବାଦ ଆସିପାରେ। ସ୍ୱାସ୍ଥ୍ୟର ସମସ୍ୟା ରହିବ। ଜଏଣ୍ଟ ପେନ୍ ଥିଲା, ଲେଫ୍ଟ ବଡି ପାର୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁମାନଙ୍କର ଥଣ୍ଡା ଜନିତ ସମସ୍ୟା, ଆଣ୍ଠୁର ସମସ୍ୟା ଥିଲା, ଯେଉଁମାନଙ୍କର ଚାଲିବା ବୁଲିବାରେ ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ହଠାତ୍ ସ୍ୱାସ୍ଥ୍ୟରେ ଅସୁସ୍ଥତା ଅନୁଭବ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ କିଛି ବାଧା ରହିଛି। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପରିଶ୍ରମ ବହୁତ ଆପଣଙ୍କ ପାଇଁ ଅଛି। ନ ଚାହୁଁଥିବା ଜାଗାକୁ ଆପଣଙ୍କୁ ଟ୍ରାନ୍ସଫର କରିଦିଆଯିବା ବା ଏସବୁ କିଛି ଦେଖାଦେବ, ସମସ୍ୟା ଦେଖାଦେବ। ମାଇଣ୍ଡ ଭିତରେ ଅନେକ ଗୁଡ଼ିଏ ନେଗେଟିଭ ଚିନ୍ତାଧାରା ଆଜି ଆସିବ, ସ୍ଥିର ରହିପାରିବ ନାହିଁ ମନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 53% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। ଆପଣଙ୍କର ଲଭ୍ ଲାଇଫ୍ ଆଜି ବହୁତ ଭଲ ଅଛି। ମନର କଥା, ମନର ହୃଦୟର କଥା ଆଜି କେଉଁଠି ପ୍ରକାଶ କରିପାରନ୍ତି। ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଭଲ ଖାଦ୍ୟ ମିଳିବ, ବୁଲାବୁଲି କରିବେ, ମୁଭି ଯିବେ, କପଡ଼ା, ଜୁଏଲାରୀ କିଛି କିଣାକିଣି କରିବେ। ମନ ଆଜି ବହୁତ ଖୁସି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଯାହାକୁ ବହୁତ ଭଲ ପାଉଥିଲେ, ସେ ଯିଏ ବି ହୁଅନ୍ତୁ ନା କାହିଁକି, କିଛି ଧୋକା ଆସିବାର ସମ୍ଭାବନା ରହିଛି, କିଛି କଷ୍ଟ ଆସିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କର ଖୁସିରେ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ରହିବ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଶୁଭ ଫଳ ପ୍ରାପ୍ତି ପାଇଁ କଞ୍ଚା କ୍ଷୀର ଏବଂ ଅରୁଆ ଚାଉଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ତୁଳା ରାଶି, ଆଜି ସ୍ଥାନର କିଛି କଷ୍ଟ ରହିଛି, ଜାଗାର କଷ୍ଟ ରହିଛି। ଆପଣ ଚାହୁଁନଥିବେ ଯେଉଁ ଜାଗାକୁ, ସେଇ ଜାଗାକୁ ଆଜି ଯିବାକୁ ଆପଣ ବାଧ୍ୟ ହେବେ। ଆପଣ କର୍ମ କୌଣସି ସିନିୟର ବସ୍ ଯିଏ ଅଛନ୍ତି ଆପଣଙ୍କର, ତାଙ୍କୁ ନେଇ ଆଜି ଆପଣଙ୍କ ଭିତରେ କିଛି ମତଭେଦ, ଚିଡ଼ଚିଡ଼ା, ବିରକ୍ତି ଆସିଯିବ। କିଛି ଯଦି ଆପଣ ଭୁଲ କରିଥିବେ, ତାକୁ ମାନି ନେବାଟା ରହିବ, ମାନି ନେବାଟା ଠିକ୍ ରହିବ। କିନ୍ତୁ କିଛି ସେମିତି ଏକ ସମସ୍ୟା ଆସିବ। ତେଣୁ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, କେହି ଆପଣଙ୍କୁ କିଛି କହିବେ ନାହିଁ। ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟ କିଣାବିକା ସମୟରେ ଧ୍ୟାନ ଦେଇ କିଣାବିକା କରିବେ, ନହେଲେ କିଛି ଧୋକାର ଶିକାର ହେଇପାରନ୍ତି। ଭାତୃ ବିବାଦ କିଛି ମାତ୍ରାରେ ଦେଖା ଦେଇପାରେ। ନୀରବ ରହିବାଟା ସେ କ୍ଷେତ୍ରରେ ବହୁତ ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କୁ ବିରକ୍ତି ଆଣିଦେବ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି କିଛି ନୂଆ ଅପରଚ୍ୟୁନିଟି ଆସିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି। ଘର କାର୍ଯ୍ୟରେ ମହିଳାମାନେ ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ନିହାତି ଭାବରେ ବହୁତ ଭଲ ହେବ ଆପଣଙ୍କ ପାଇଁ। ବିଛା ରାଶି, ଆଜି କଥାକୁ କେହି ଆପଣ କାଟି ପାରିବେନି, ଆପଣଙ୍କ କଥାକୁ କେହି କାଟି ପାରିବେନି। ଆପଣ ମିଟିଂ କରୁଛନ୍ତି, ଆପଣ ଗୋଟେ ଗ୍ରୁପରେ 5 6 ଜଣ କି କେତେ ଜଣ ମିଟିଂରେ ରହୁଛନ୍ତି, ଆପଣ ଯେଉଁ ପ୍ରସ୍ତାବ ରଖିବେ, ସେ ପ୍ରସ୍ତାବ ଏତେ ପ୍ରାକ୍ଟିକାଲ ରହିବ ବା ଏତେ ପ୍ରମାଣଯୁକ୍ତ ରହିବ ଯେ ସେ ଆପଣଙ୍କର ପ୍ରସ୍ତାବକୁ କେହି ବି ହଟେଇ ପାରିବେ ନାହିଁ। ଯାହା ପ୍ରସ୍ତାବ ଆପଣ ରଖିବେ, ସେଥିରେ ଆପଣ ସଫଳତା ପାଇବେ ବା ଆପଣଙ୍କ କଥା ହିଁ ସେଠି ରହିବ। ଆଜି ଫୋନରେ ବହୁତ ଗପିବେ, କଥା ହେବେ, ଖୁସି ପାଇବେ। ଆଜି ଫୋନରେ କିଛି ନୂଆ ନମ୍ବର ଆପଣଙ୍କ ଫୋନରେ ଆଜି ଆଡ଼୍ ହେଇପାରେ। ବ୍ୟସ୍ତତା ରହିବେ, ଧାଁ ଦୌଡ଼ ତ ବିଲକୁଲ ନାହିଁ। ଫୋନରେ ଆଜି ବହୁତ ବ୍ୟସ୍ତ ରହିବେ। କିଛି ନୂଆ ଫୋନ୍ ହଉ ବା ଲ୍ୟାପଟପ୍, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି କିଣାକିଣି କରିପାରନ୍ତି। ଆଜି ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଭାତୃ ବିବାଦ ଦୂର ହେଇଯିବ। କୋଲିଗମାନଙ୍କ ସହିତ ସମସ୍ୟା ଥିଲା, ସମ୍ପର୍କରେ ମଧୁରତା ଆସିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧ୍ୟ କିଛି ବିବାଦ, କିଛି ମନମାଳିନ୍ୟ ଥିଲା, ମନ ଫଟାଫଟି ଥିଲା, ତାହା ମଧ୍ୟ ଦୂର ହେଇଯିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଭାଗ୍ୟରେ କିଛି ପରିବର୍ତ୍ତନ ସେକେଣ୍ଡ ହାଫ୍ରେ ଅନୁଭବ କରିବେ, ଖୁସି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଶୁଭଫଳ ପ୍ରାପ୍ତି ପାଇଁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ଧନୁରାଶି, କିଛି କଡ଼କ ରହିବେ ଆଜି, କଡ଼ା କଥା କହିବେ। କାହାରି କଥାକୁ ଆପଣ ଶୁଣିବେନି, ଆପଣ ଚାହିଁବେ କି ଆପଣଙ୍କ କଥାକୁ ଆଜି ସମସ୍ତେ ଶୁଣି ନିଅନ୍ତୁ। ତେଣୁ ଆଜି ଯାହା କହୁଛନ୍ତି ଭାବିଚିନ୍ତିକି ଟିକେ କୁହନ୍ତୁ। ଆଜି ହୃଦୟ ଆପଣଙ୍କର ଗୋଟେ କେମିତି କଠୋର ହେଇଯିବ। ଖାଦ୍ୟର କିଛି କଷ୍ଟ ରହିଛି, ଆଜି ଡିଷ୍ଟର୍ବ ବହୁତ ହେବେ। ଆଜି ଧନ ସମ୍ବନ୍ଧୀୟ କଷ୍ଟ ଆପଣଙ୍କୁ ରହିଛି। କିଛି ଲୋନ୍ କାହାକୁ କ୍ଲିୟର କରିବାର ଥିଲା, ଲୋନ୍ ଦେବାର ଥିଲା, ସେ ଜାଗାରେ ଆପଣଙ୍କର କିଛି ବାଧା ଆସିବ ବା ଆପଣଙ୍କର ଧନ ପାଇବାକୁ କେଉଁ ଜାଗାରେ ଥିବ ସେଠୁ ଆସିବାରେ କଷ୍ଟ ହେବ ବା ଲୋନ୍ ଦେବାରୁ ନେବାରୁ ନେଇ କିଛି ଧନ ସମ୍ବନ୍ଧୀୟ ଖର୍ଚ୍ଚ ରହିଛି। ଅଚାନକ ଭାବରେ ବହୁତ ଖର୍ଚ୍ଚ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବା କୌଣସି ଜାଗାରେ କିଛି ପେନାଲ୍ଟି ଦେବାକୁ ପଡ଼ିବ, ଏମିତି କିଛିର ଅର୍ଥ ମଧ୍ୟ ଖର୍ଚ୍ଚ ହେବାର ରହିଛି। ଡିଷ୍ଟର୍ବ ରହିବେ ବହୁତ କିଛି। କାହାକୁ ଗୋଟେ କ'ଣ କହିଦେଇଛନ୍ତି, ତାକୁ ଆଉ ତ କଥା ତ କହିଲେ ଫେରେଇ ହେବନି, ତାକୁ ନେଇ ମଧ୍ୟ କିଛି ସମସ୍ୟା ଉପୁଜିପାରେ। ତେଣୁ ସତର୍କ ଏବଂ ସାବଧାନର ସହିତ ଦିନକୁ ଜଗି ରଖିକି ଚଳିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଚିନ୍ତା ଭିତରେ କିଛି ରହିବେ, କିନ୍ତୁ ଆପଣଙ୍କର କିଛି ନୂଆ କାର୍ଯ୍ୟ ମଧ୍ୟ ହୋଇଯିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ କାର୍ଯ୍ୟ ହାତକୁ ଆସିବ। କୌଣସି ବିବାଦର ଅନ୍ତ ଘଟିବ। ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ଆପଣ ଯୋଗ ଦେବାକୁ ଯାଇଛନ୍ତି ବା କୌଣସି ଶୁଭ କାର୍ଯ୍ୟରେ ବା ବିବାହ ପ୍ରସ୍ତାବ ଦେଖାଦେଖି କରିବାକୁ ଯାଇଛନ୍ତି, ଆପଣଙ୍କର ରାୟ, ଆପଣଙ୍କର ଗୁରୁତ୍ୱ ବହୁତ ଜରୁରୀ ଏବଂ ଆପଣଙ୍କର ମତାମତ ହିଁ ଗୋଟେ ସମ୍ପର୍କକୁ ଆଗକୁ ବଢ଼େଇବ। ସେଇଭଳି ଭାବରେ ଆପଣଙ୍କୁ କିଛି ଦାୟିତ୍ୱ ଦିଆଯିବ। ତେଣୁ ଆପଣ ଆଜି ଯେଉଁ ଡିସିସନ୍ ନେବେ, ଯାହା କରିବେ, ବହୁତ ଭାବି ଚିନ୍ତିକି ଆଜି ଡିସିସନ୍ ନେବାଟା ହିଁ ବେଟର ରହିବ ଆପଣଙ୍କ ପାଇଁ। ଆଜି ପାର୍ଟନରଙ୍କର କଥାକୁ ମାନିକି ଚଳିବେ ଏବଂ ଆପଣଙ୍କର ପାର୍ଟନର ଠାରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବା ଏବଂ ବହୁତ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଅନେକ ବିବାଦର ତ ନିହାତି ଭାବରେ ଅନ୍ତ ଘଟିବ। କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆଜି ସାହସ ମିଳିଯିବ, ଉତ୍ସାହ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ରଖିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବହୁତ ବଢ଼ିବ। ବିଶେଷ ଭାବରେ ଯେଉଁଠି ଆପଣଙ୍କର ଲାଗିବ କି ଅର୍ଥଟା ଯେମିତି କୌଣସି ଜାଗାରେ ଦବିଗଲା କି, ଜଳରେ ଭାସିଗଲା କି, ଅଗ୍ନିରେ ପୋଡ଼ି ହେଇଗଲା କି, ଆଜି ଖର୍ଚ୍ଚ ଏମିତି ଭାବରେ ରହିଛି। ଯେଉଁଠି ଆପଣଙ୍କର ଇଚ୍ଛା ନଥିବ, ସେଇ କାର୍ଯ୍ୟରେ ହିଁ ଆଜି ଅର୍ଥ ଖର୍ଚ୍ଚ ହେବ। ଲିଗାଲ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଏଇଭଳି ଭାବରେ କିଛି ଅର୍ଥ ଖର୍ଚ୍ଚ ହେଇପାରେ ବା କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ। ବହୁତ ଲେଟ୍ ନାଇଟ୍ରେ ଆଜି ଘରକୁ ନ ଫେରିବାଟା ଭଲ ରହିବ। ଲେଟ୍ ନାଇଟ୍ରେ ଆଦୌ ଘରକୁ ଫେରନ୍ତୁ ନାହିଁ। କୌଣସି ନିଶା ଦ୍ରବ୍ୟ ଆଜି ନିଅନ୍ତୁ ନାହିଁ, ସ୍ୱାସ୍ଥ୍ୟ ପାଇଁ ତ ଏହା ଠିକ୍ ହେଇନଥାଏ। ଆଜି ଦିନ ବି ତାକୁ ନେଲେ ହିଁ କିଛି ଗୋଟେ ଝଗଡ଼ା, କଳି, ଅଶାନ୍ତି ହେଇଯିବ, ପରିବାର ଭିତରେ ହେଉ, ସାଙ୍ଗସାଥିମାନଙ୍କ ଭିତରେ ହେଉ। ତେଣୁ ତାକୁ ନ ନେବାଟା ଆଜି ଛାଡ଼ି ଦିଅନ୍ତୁ। ତାକୁ ଯଦି ନେଉଛନ୍ତି, ତାକୁ ଗ୍ରହଣ କରିଛନ୍ତି, ତାକୁ ନ ନେବାଟା, ଅଭ୍ୟାସ ଯଦି ରହିଛି ତାକୁ ଆଭଏଡ଼ କରିନିଅନ୍ତୁ। ଏହା ଆପଣଙ୍କ ପାଇଁ କଷ୍ଟ ଆଣିବ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ଠାରୁ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ବା ଆପଣଙ୍କର କୌଣସି ଜିନିଷ ତାଙ୍କୁ ଆଜି ନ ଦେବାଟା ଠିକ୍ ରହିବ ନାହିଁ। ଆଦାନ ପ୍ରଦାନ ପୁରା କାଟିଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ମଜବୁତ ସୁନ୍ଦର ରଖିବା ପାଇଁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, ଆଜି ଖର୍ଚ୍ଚ ତ ଯାହା ଯିବ ତାର ଡବଲ ଆଜି ଆପଣଙ୍କ ପାଖକୁ ଆସିବ, ମାନେ ବ୍ୟୟ କମ୍ ଆୟ ଅଧିକ, ଏଭଳି ଭାବରେ ଦିନ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କର ଖୁସି ମିଳିବ। ଯେଉଁମାନଙ୍କର ସନ୍ତାନ ହେଇନାହିଁ ଆଦୌ ବା ସନ୍ତାନ କଷ୍ଟ ଥିଲା, ସେମାନଙ୍କୁ କିଛି ସନ୍ତାନ ଖୁସି ମଧ୍ୟ ପ୍ରାପ୍ତି ହେବ। ପିଲାମାନେ ବଡ଼ ହେଇଯାଇଛନ୍ତି, ସେମାନଙ୍କର ଚାକିରିକୁ ନେଇ ବ୍ୟସ୍ତତା ଭିତରେ ଥିଲେ ବା ତାଙ୍କର ବିବାହଘରକୁ ନେଇ ବ୍ୟସ୍ତତା ଭିତରେ ଥିଲେ, ସେଥିରୁ ଆପଣଙ୍କୁ ଖୁସି ଖବର ଆସିବ। ବୁଲାବୁଲି କରିବେ, ଅର୍ଥ ଆସିବ, ସମ୍ମାନ ହେବେ, ସଭା ସମିତିରେ ସମ୍ମାନିତ ମଧ୍ୟ ହେବେ। ନୂଆ କାର୍ଯ୍ୟ କିଛି କରିବେ, ମିଡ଼ିଆକୁ ଟଚ୍ କରିବେ, ଲୋକ ସମ୍ପର୍କ ବଢ଼ିବ, ଫେମ୍ ମଧ୍ୟ ବଢ଼ିବ, ଅର୍ଥ ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ଏବଂ ଭଲ ରଖିବା ପାଇଁ ଆଜି ହଳଦୀ ନାଭିରେ ଲଗାନ୍ତୁ ସ୍ନାନ ପରେ ଏବଂ ହଳଦୀ କିଛି ଗଙ୍ଗା ଜଳରେ ମିଶାଇ ଏହାକୁ ମଧ୍ୟ ଖାଦ୍ୟରେ ଉପରେ ନେଇଯାଆନ୍ତୁ ଶରୀରକୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି ଭାଗ୍ୟ ଦର୍ଶନର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ବିଦାୟ ନେଉଛି, ନମସ୍କାର।